ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଯାଜପୁରରେ ଏବେ ଏମିତି ବର୍ଷା ଲାଗି ରହିଛି ଇଭିନିଂ ଟାଇମ୍ରେ। ତ ଏଇଠି ଆମେ ହଠାତ୍ ରୁମ୍ରେ ଶୋଇଥିଲୁ, ଦେଖିଲି ଯେ ବହୁତ ଜୋରସେ ବର୍ଷା ହେଲା ଆଉ ଆମର ଛାତ ଉପର କବାଟଟା ଖୋଲିଥିଲା। ତ ଯାଇକି ମୁଁ ଛାତ ଉପରେ କବାଟଟା ଦେଇଦେଇ ଆସିଲି, କାରଣ ପବନକୁ ପୁରା ଢୋଢା ହେଇକି ବାଡେଇ ହଉଥିଲା। ତ ତାପରେ ଏଠି ଆସିଗଲି ଟିକେ ଆମ୍ବ ଗଛ ତଳକୁ। ଭାବିଲି ଆମ୍ବ ଗଛ ତଳେ ଆମ୍ବ ନିହାତି ଭାବରେ ପଡ଼ିଥିବ, ଯେହେତୁ ଏତେ ଜୋରସେ ପବନ ହେଇଛି। ତ ସେଇଥିପାଇଁ କି ଏଠି ଆମ୍ବ ଗଛ ମୂଳକୁ ମୁଁ ଡିଆଁ ମାରିଲି। ମୋ ଦେଖା ଦେଖି ଆମର ଆଉ ଜଣେ ମ୍ୟାଡ଼ାମ ଡିଆଁ ମାରିଲେ, କାଳେ ମୁଁ ସବୁ ଆମ୍ବ ନେଇଯିବି କି, ସେଇଥିପାଇଁକା। ତ ଯାଉ ଯାଉକା ଏଇଠି ମୋ ହାତରେ ଲାଗିଯାଇଛି ଗୋଟେ ଆମ୍ବ। ତ ଆମ୍ବଟିକୁ ଧରିକି ଏଇଠି ମୁଁ ପୁରା ସାବଧାନତାର ସହିତ ପାଦ ପକଉଥିଲି, କାରଣ ଏଇଠି ଯେହେତୁ ଆମର ନୂଆ ବିଲ୍ଡିଂ କାମ ହଉଛି, ଚାରିଆଡେ ସାମାନ ପୁରା ଏମିତି ପଡିଯାଇଛି। ତ କିଛି ଦିନ ପୂର୍ବରୁ ମୁଁ ଆମ୍ବ ତୋଳିବା ପାଇଁ ଆସିଥିଲି, ତ ତଳେ ଗୋଟେ ପିରିଙ୍ଗ କଣ୍ଟା ପଡିଥିଲା, ଯୋଉଟା କି ପଟା ଦେହରେ ଲାଗିଯାଇଥିଲା। ମୁଁ ଜାଣିପାରିଲିନି, ପାଦ ପକେଇଦେଲି ପଟା ଦେହରେ ଆଉ ପିରିଙ୍ଗ କଣ୍ଟା ଷ୍ଟ୍ରେଟ୍ ଯାଇକି ମୋ ପାଦ ଭିତରେ। ତ ଆଜି ପର୍ଯ୍ୟନ୍ତ ପାଦରୁ ମୋର ଦରଜ ବି ଯାଇନି। ପୁଣି ଥରେ ମୋର ଆମ୍ବ ଖାଇବାକୁ ମନ ହେଲା ଆଉ ଏଇଠି ମୁଁ ରିସ୍କ ନେଇକି ଆସିଛି ଆମ୍ବ ଖାଇବା ପାଇଁ। ଦେଖିବା କେତେ କଣ ଆଜି ମତେ ଆମ୍ବ ମିଳୁଛି ଏଇଠି। ମତେ କଣ ଆଉ ଆମ୍ବ ମିଳିବ? ଏପଟେ ଆମର ଯୋଉ ମ୍ୟାଡାମ ଥିଲେ, ସେ ଯାଇକି ତାଙ୍କର ଗୋଟେ କାଟିକି ନେଇ ଆସିଛନ୍ତି। ଦେଖନ୍ତୁ, ବଡ ବଡ ଆମ୍ବ ଦିଟା ତାଙ୍କ ହାତରେ ଲାଗିଛି ଆଉ ମତେ ଗୋଟେ ହିଁ ଆମ୍ବ ମିଳିଲା। ଏପଟେ ଦେଖିପାରୁଥିବେ ବର୍ଷା ଟାଇମରେ ଆମର ଜାଭିୟରର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଜଷ୍ଟ ଏବେ ହିଁ ବର୍ଷା ଛାଡ଼ିଛି। ତ ରୁମକୁ ଆସିଲା ପରେ ଆମ୍ବଟିକୁ ଧୋଇ ଧାଇକି ମୁଁ ଏଇଠି ଫାର୍ଷ୍ଟ କାହ୍ନାକୁ ଦେଇ ଦେଇଥିଲି। ସେ ଖାଇସାରିଲା ପରେ ଆମେ ଖାଇବୁ। ତାପରେ ଏଇଠି ମୁଁ ରୁମରେ ବସିଥିଲି ଆଉ ମତେ ପୁଣି ଠୋଠା ଶବ୍ଦ ହେଲା। ତ ଯୋଉଟା କି ଆମ ଝରକା ସାଇଡରେ ହିଁ ଆମ୍ବ ଗଛଟା, ଝରକା ତଳକୁ ଯେତେବେଳେ ଆମ୍ବ ପଡେ ତ ସେଇଟା ପୁରା ସାଉଣ୍ଡ ହେଇଯାଏ, ଆମ୍ବ ପଡିବାର ସାଉଣ୍ଡଟା। ତ ଯେମିତି ସାଉଣ୍ଡ ହେଲା, ମୁଁ ଏଇଠି ଦୌଡ଼ିଛି ପୁଣି ଥରେ, କାଳେ ଆଉ କୋଉ ମ୍ୟାଡାମ ଆସିକି ନେଇଯିବେ। ତ ସେଇଥିପାଇଁକା ଏଇଠି ମୁଁ ଦୌଡ଼ି ଦୌଡ଼ି ଆସିଯାଇଛି। ଦେଖିବା ମତେ ପୁଣି ଥରେ ଆମ୍ବ ମିଳୁଛି କି ନାହିଁ। ତ ଚାଲନ୍ତୁ ଦେଖିବା। ତ ଦେଖି ନିଅନ୍ତୁ, ଏଇଠି ମତେ ପୁଣି ମିଳିଯାଇଛି ଗୋଟେ ସୁନ୍ଦର ଆମ୍ବ। ଯୋଉ କୁହନ୍ତିନି କି କଷ୍ଟ କଲେ କୃଷ୍ଣ ମିଳେ, ଆଉ ଏତେ କଷ୍ଟରେ ମୁଁ ଥାର୍ଡ ଫ୍ଲୋରରୁ ଦୌଡ଼ିକି ଆସିଛି, ମାନେ କୃଷ୍ଣ ତ ମତେ ମିଳିବେ ନା, ସରି, ମାନେ ଆମ୍ବ ମିଳିବେ ନା। ତ ଆକ୍ଚୁଆଲି ଆମ୍ବ ଗଛରେ ଯେତିକି ବି ଆମ୍ବ ହଉଛି, ଏତେ ମିଠା ଲାଗୁଛି। ତ ସେଇଥିପାଇଁ କି ବର୍ଷା ପବନ ହେଲା ମାନେ ଆମେ ସମସ୍ତେ ଗଛ ମୂଳକୁ ଦୌଡ଼ିକି ପଳେଇ ଆସୁଛୁ। ମାନେ ମୁଁ ତ ଭିଡିଓ ଠିକସେ କରିପାରିନି। ତ ଏଇଟାକୁ ମିଶେଇକି ମୋର ଚାରିଥର ତଳ ଉପର ହବା ହେଲାଣି। ଦେଖାଯାଉ ବର୍ଷା ଛାଡ଼ିଲା ଭିତରେ ମୁଁ ଆଉ କେତେ ଥର ତଳ ଉପର ହଉଛି। ମାନେ ଯେତେ ଥର ବି ଆସୁଛି, ଗୋଟିଏ ଗୋଟିଏ ଆମ୍ବ ପାଉଛି, ହେଲେ ବି ମୁଁ ତଳକୁ ଆସୁଛି। ତ ଏପଟେ ମୁଁ ଟିକେ ଉପରକୁ ଅନେଇକି ଦେଖୁଥିଲି ଆଉ ବର୍ଷା ହବ କି ନାହିଁ, ବାଦଲ ସବୁ ଫାଙ୍କା ହେଇଗଲେଣି କି ନାହିଁ, ସେଟା ଟିକେ ଉପରକୁ ନେଇ ଚେକ୍ କରୁଥିଲି। ଦେଖିଲା ବେଳକୁ ପୁଣି ଥରେ ଆମର ଏଇଠି ବର୍ଷା ଲାଗିଯାଇଛି, ଷ୍ଟାର୍ଟ ହେଇଯାଇଛି ବର୍ଷା, ପବନ ଫବନ ପୁଣି ଥରେ ଷ୍ଟାର୍ଟ ହେଇଯାଇଛି। ମୋର ତ ଭଲ, ଯେତେ ବର୍ଷା ପବନ ହବ ମୋର କିଛି ଅସୁବିଧା ନାହିଁ। ମୁଁ ଏଇଠି ମୋର ଗଛ ମୂଳରେ ବସିଗଲି ଏଇଠି ପୁରା ଚେୟାର ପକେଇକି। ପୁଣି ଥରେ ଆମ୍ବ ପଡ଼ିବ ଆଉ ମୁଁ ଆମ୍ବ ନେଇକି ଯିବି। ତ ମୋ ଭଳି ଆମ୍ବ ପାଗଳ କୋଉମାନେ ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଦେଖୁନାହାନ୍ତି, ମୁଁ ପୁଣି ଥରେ ଯାଇଥିଲି ରୁମକୁ ଆଉ ପୁଣି ଯେମିତି ଆମ୍ବ ପଡ଼ିବାର ଶବ୍ଦ ଶୁଣିଲି, ପୁଣି ଦୌଡ଼ିଲି ମୁଁ ଗଛ ମୂଳକୁ। ଆଉ ଏଥର କିନ୍ତୁ ମୁଁ ନିରାଶ ହେଇଛି, କାରଣ ଆଉ ଆମ୍ବ ପଡ଼ିନାହିଁ। ଯେହେତୁ ଟିକେ ମନ ଦୁଃଖ ହେଲା, ଭାବିଲି ଟିକେ ବର୍ଷାରେ ଖେଳିକି ମନଟାକୁ ବୁଝେଇଦେବି। ଆଉ ଏଇଠି ମୁଁ ଚାଲିଗଲି ବର୍ଷାରେ ଖେଳିବା ପାଇଁ। ତ ଝିଅ ପିଲାମାନଙ୍କୁ ତ ଏମିତି ବର୍ଷାରେ ଖେଳିବାକୁ ବହୁତ ଭଲ ଲାଗେ। ମୁଁ କହିପାରିବିନି କୋଉ ଝିଅକୁ ଭଲ ଲାଗେ କି ନ ଲାଗେ, ମୋତେ କିନ୍ତୁ ବହୁତ ଭଲ ଲାଗେ। ଯେହେତୁ ବିଜୁଳି ଘଡ଼ଘଡ଼ି ମାରିଲା, ଏଇଠି ମୁଁ ଦୌଡ଼ିଲି ପୁଣି ଥରେ, କାରଣ ମୁଁ ବହୁତ